ଖରସ୍ରୋତାରେ ବନ୍ୟା ଆସିବା ଫଳରେ ବେହାଲ ହୋଇଛି ଦଶରଥପୁର ଏବଂ ବିଞ୍ଝାରପୁର ବ୍ଲକ। ବୈତରଣୀ, ବ୍ରାହ୍ମଣୀ ଖରସ୍ରୋତାରେ ବନ୍ୟା ଜଳ ହ୍ରାସ ପାଇଥିଲେ ମଧ୍ୟ ଅବସ୍ଥା ସ୍ୱାଭାବିକ ହୋଇନାହିଁ। ଆଉ ବନ୍ୟା ଦ୍ୱାରା ଦଶରଥପୁର ବ୍ଲକର 19 ଗ୍ରାମ ପଞ୍ଚାୟତର 62ଟି ଗାଁ ପ୍ରଭାବିତ ହୋଇଥିବା ବେଳେ ବିଞ୍ଝାରପୁର ବ୍ଲକର 7 ଗୋଟି ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଏବେ ବି ଦଶରଥପୁର ବ୍ଲକର ଅନେକ ଗାଁରେ ଲୋକ ଜଳବନ୍ଦୀ ହୋଇ ରହିଥିବା ବେଳେ ବ୍ୟାପକ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇ ରହିଛି, ଯାହାଫଳରେ ଧାନ, ପନିପରିବା ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ସହିତ ତଳିଆ ଅଞ୍ଚଳରେ ସ୍ଥିତି ଗମ୍ଭୀର ଥିବାବେଳେ ଅନେକ ଗୁଡ଼ିଏ ଗାଁ ଦାଣ୍ଡରେ ଏବେ ବି ଲହଡ଼ି ମାରୁଛି ବନ୍ୟା ଜଳ। ବନ୍ୟାରେ ବହୁ ବିପନ୍ନ ସେମାନଙ୍କର ବାସ ହରାଇ କିଏ ପଡ଼ୋଶୀ ଘରେ ତ କିଏ ଆଶ୍ରୟସ୍ଥଳୀରେ ଜୀବନ ବିତାଉଛନ୍ତି। ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲେ ମଧ୍ୟ ଏହା ସମୁଦ୍ରକୁ ଶଙ୍ଖେ ହେଉଥିବା ଅଭିଯୋଗ କରିଛନ୍ତି ବିପନ୍ନ। ଅନ୍ୟପଟେ ଯାଜପୁର ଜିଲ୍ଲାରେ ବନ୍ୟା ଓ ଲଗାଣ ବର୍ଷାର ପ୍ରଭାବରେ ପୁଣି ପ୍ରଭାବିତ ଅଞ୍ଚଳରେ ଆଜି ପାଇଁ ବିଦ୍ୟାଳୟ ଛୁଟି ଘୋଷଣା ହୋଇଛି। ଜିଲ୍ଲାର ଦଶରଥପୁର, ବିଞ୍ଝାରପୁର, ବରୀ ବ୍ଲକ ସମେତ 8ଟି ବ୍ଲକର ମୋଟ 162ଟି ବିଦ୍ୟାଳୟକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ।
ରୁହ, ଟିକେ ଥାପା।
ବର୍ତ୍ତମାନ ଦଶ ପାଣି ମାଡ଼ି ଆସିଲା, ଆମ ଘର ଦ୍ୱାର ପାଣି ପଶିଯାଇଛି। ଆମେ ତ ଏଇଖିନି ହଇରାଣ ହେଉଛି ଚଳିବା ପାଇଁ, ଭଲ ମନ୍ଦ କରିବା ପାଇଁ। ଆଉ ଏଇଖିନି ଘରୁ ବାହାରି ହେଉନି। ତାପରେ ଯୋଉଠି ଗଲା ପେଟ ଛାତିଏ ପାଣି। ଏଇଭଳିଆ ପରିସ୍ଥିତି ଆମର। ଆଉ ପ୍ରଶାସନ ଆମର ସେ ସ୍କୁଲରେ ହେଉଛି ରୋଷେଇ ବୋଷେଇ, ସେଇଠି ଆଣିକି ଖାଉଛୁ।
କିଭଳି ପ୍ରଶାସନ ଆସି ପହଞ୍ଚିଲାଣି?
ଆଉ ଚାଷ କରିଥିଲୁ, ଚାଷରେ ତ ସାର୍ କିଛି ନାହିଁ, ଆଉ ପୁରା ଚାଷ ଆଉ ମାନେ କିଆରିକି ଆଉ ଯିବାର ନାହିଁ।
ଯୋଉ ଚାଷ
ଘାଇ ଭାଙ୍ଗିକି ପାଣି ପୁରା ହେଇଗଲା। ବହୁତ ଲୋକ ହଇରାଣ ହେଲେ। ଗାଁ ଭିତରେ, ଘର ଭିତରେ ବି ପାଣି ପଶିଗଲା। ବହୁତ ଲୋକ, ବହୁତ ଗାଈ ଗୋରୁ, ଛେଳି ମେଣ୍ଢା ବହୁତ ହଇରାଣ ପୁରା ରହିছে। ପ୍ରଶାସନ ଆସିକି ବହୁତ କିଛି ସାହାଯ୍ୟ କଲେ ବି। ଅଲଗା ଗାଁରୁ, ଅଲଗା ଡିଷ୍ଟ୍ରିକ୍ଟ ଲୋକ ବି ଆସିକି ଏଠି ସାହାଯ୍ୟ କରୁଛନ୍ତି। ତା ଭିତରେ ଲୋକମାନେ ବହୁତ ହନ୍ତସନ୍ତ, ହଇରାଣ ଉପରେ ରହିଛନ୍ତି।
ଟିକେ ବାର
ଯଦି 3 ଦିନ ଭିତରେ ଯଦି ମରାମତି ହେଇଥାନ୍ତା, ତାହେଲେ ଏଭଳି ପରିସ୍ଥିତି ଆମର କିଛି ହେଇପାରିନଥାନ୍ତା। ଯଦି ହଇରାଣ, ବହୁତ ପ୍ରକାର ହଇରାଣ ହେଉଛି, କାହିଁକି ନା ଆମର ଏଇଠି ଖାଇବା ପାଇଁ ବି।
କେମିତି ହଇରାଣ ହଉଛନ୍ତି?
ଆଣ୍ଠୁଏ ପାଣିରେ ଯାଇ ବନ୍ୟା ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଛି ଯାଜପୁରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍କଳ ସମାଜ ଫାଉଣ୍ଡେସନ। ଯାଜପୁର ଜିଲ୍ଲାର ସର୍ବାଧିକ ପାଣି ଘେରରେ ରହିଥିବା ଦଶରଥପୁର ଏବଂ ବିଞ୍ଝାରପୁର ବ୍ଲକ ଅଞ୍ଚଳରେ ଫାଉଣ୍ଡେସନ ତରଫରୁ 2 ଦିନ ଧରି ଶୁଖିଲା ଖାଦ୍ୟ ସହିତ କପଡ଼ା ବଣ୍ଟନ କରାଯାଇଛି। ସଭାପତି ଦତ୍ତହରି ମାଝୀଙ୍କ ତତ୍ତ୍ୱାବଧାନରେ ସମସ୍ତ ସଦସ୍ୟମାନେ ବନ୍ୟା ପାଣିରେ ପଶି ଅପହଞ୍ଚ ଅଞ୍ଚଳରେ ଔଷଧ, ମହମବତୀ, ମଶାଧୂପ, ଶୁଖିଲା ଖାଦ୍ୟ, ପାନୀୟ ଜଳ ସହିତ କପଡ଼ା ମଧ୍ୟ ବଣ୍ଟନ କରିଥିଲେ। ଏଥିସହିତ ପଶୁମାନଙ୍କ ପାଇଁ ଅନୁଷ୍ଠାନ ପକ୍ଷରୁ ଛଣ ଏବଂ ଗୋ ଖାଦ୍ୟ ଯୋଗାଇ ଦିଆଯାଇଛି।
ଯାଜପୁର ଟିମ୍ ତାଙ୍କର ସଦାସର୍ବଦା କାର୍ଯ୍ୟ ପାଇଁ ଚେଷ୍ଟା କରିଛୁ। ଉତ୍କଳ ସମାଜ ଫାଉଣ୍ଡେସନ ତାର ନିଶ୍ଚିନ୍ତ ଗନ୍ତବ୍ୟସ୍ଥଳରେ ପହଞ୍ଚୁଛି ଏବଂ ଠିକ୍ ଜାଗାରେ ପହଞ୍ଚିବା ପାଇଁ ଆମେ।
ଉତ୍କଳ ସମାଜ ଫାଉଣ୍ଡେସନ ଏଭଳି ମହତ କାର୍ଯ୍ୟକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି।